ପ୍ରଭୁଙ୍କର ପବିତ୍ର ଓ ଅତି ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜ୍ଞାପନ କରେ। ଆଜି ଆପଣମାନଙ୍କ ସହିତ ଗୋଟିଏ ପ୍ରସଙ୍ଗ ଉପରେ ମୁଁ କଥାବାର୍ତ୍ତା ହେବା ପାଇଁ ଇଚ୍ଛା କରେ। ଯେଉଁ ସମୟରେ ଆପଣମାନେ ଆମମାନଙ୍କ ଥମ୍ବନେଲ୍ ଦେଖିଥିବେ, ଥମ୍ବନେଲ୍ରୁ ଆପଣମାନେ ଜାଣିପାରିଥିବେ ଯେ ପ୍ରସଙ୍ଗଟି କ'ଣ ଅଟେ। ପ୍ରସଙ୍ଗଟି ହେଲା ପ୍ରଭୁଙ୍କ ପାଖରେ କ'ଣ ନାହିଁ। ପ୍ରସଙ୍ଗଟି ହେଲା ପ୍ରଭୁଙ୍କ ପାଖରେ କ'ଣ ନାହିଁ। ଯେଉଁ ସମୟରେ ଆପଣମାନେ ଏହି ପ୍ରସଙ୍ଗ ଦେଖିଥିବେ, ଆପଣ ନିଶ୍ଚୟ ଭାବିଥିବେ ଯେ ଏହି ପ୍ରକାର କ'ଣ ପ୍ରଭୁଙ୍କ ପାଖରେ ନାହିଁ, ବା ଆପଣ ଏହି ପ୍ରକାର ପ୍ରସଙ୍ଗ ଉପରେ କାହିଁକି ଆମ ସହିତ କଥାବାର୍ତ୍ତା ହେବା ପାଇଁ ଚାହୁଁଅଛନ୍ତି। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର। ପରମେଶ୍ୱରଙ୍କର ଅସାଧ୍ୟ ବୋଲି କିଛି ନାହିଁ। ଆମମାନଙ୍କ ପରମେଶ୍ୱରଙ୍କର ସମସ୍ତ ସାଧ୍ୟ। ଆଉ ସେ ନିଜେ କହିଛନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସାଧ୍ୟ। ମାତ୍ର ଆଜିର ପ୍ରସଙ୍ଗଟି ହେଲା ଯେ ପରମେଶ୍ୱରଙ୍କ ପାଖରେ କ'ଣ ନାହିଁ, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରଥମ ବିଷୟ, ଆମମାନଙ୍କର ପରମେଶ୍ୱରଙ୍କ ପାଖରେ ପରିବର୍ତ୍ତନ ନାହିଁ। ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ ପରମେଶ୍ୱରଙ୍କର ପରିବର୍ତ୍ତନ ନାହିଁ। ସେ ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି। ମଲାଖି ପୁସ୍ତକ ତାହାର 3 ଅଧ୍ୟାୟର 6 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ପ୍ରିୟମାନେ, ଏହି ପରିବର୍ତ୍ତନଶୀଳ ସମାଜରେ ଆମେ ଦେଖୁଛୁ ପ୍ରତି ସମୟରେ ପ୍ରତି ବିଷୟ ପରିବର୍ତ୍ତନ ହେଉଛି। ସମୟର, ପରିସ୍ଥିତିର, ସରକାରର ପ୍ରତ୍ୟେକ ବିଷୟର ପରିବର୍ତ୍ତନ ହେବା ସମୟରେ ଆମେ ଏହି ପ୍ରକାର ଗୋଟେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ ଯାହାଙ୍କ ପାଖରେ ପରିବର୍ତ୍ତନ ନାହିଁ। ପ୍ରିୟମାନେ, ଏହି ପରିବର୍ତ୍ତନଶୀଳ ଦୁନିଆରେ ଆମେ କାହା ଉପରେ ବିଶ୍ୱାସ କରିବା, କାହା ଉପରେ ଭରସା ରଖିପାରିବା? ଆମେ ଆମମାନଙ୍କର ବ୍ୟାଙ୍କର ଟଙ୍କା, ଧନ ସମ୍ପତ୍ତି, ବହୁତ ବିଷୟ ଗୁଡ଼ିକର ପରିବର୍ତ୍ତନ ହେଉଛି। ମାତ୍ର ଆମେ ଭାଗ୍ୟବାନ ଲୋକ, ଆମମାନେ ଆଶୀର୍ବାଦ ପ୍ରାପ୍ତ ଲୋକ ଯେ ଆମେ ଗୋଟେ ଅପରିବର୍ତ୍ତନୀୟ ପରମେଶ୍ୱରଙ୍କର ସେବା ଆରାଧନା କରିବାର ଆମେ ସୁଯୋଗ ପାଇଛୁ। ତାଙ୍କ ପାଖରେ ପରିବର୍ତ୍ତନ ନାହିଁ। ଆମେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ ଭରସା ରଖିପାରିବା, ସମ୍ପୂର୍ଣ୍ଣ ଭାବରେ ଆମେ ବିଶ୍ୱାସ ରଖିପାରିବା। ସେ ଋତୁ ପରି ସେ ବଦଳନ୍ତି ନାହିଁ, ସରକାର ପରି ସେ ବଦଳି ଯାଆନ୍ତି ନାହିଁ। ସେ ଅପରିବର୍ତ୍ତନୀୟ। ଏହାର ଅର୍ଥ ହେଲା ସେ କେବେ ହେଲେ ମଧ୍ୟ ବଦଳନ୍ତି ନାହିଁ। ଏବ୍ରୀ ଚିଠାର ଲେଖକ ସେ ଏହି ପ୍ରକାର ଲେଖନ୍ତି, ଏବ୍ରୀ 13 ଅଧ୍ୟାୟର 8 ପଦରେ, ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସେ କାଲି ମଧ୍ୟ ଆମକୁ ପ୍ରେମ କରୁଥିଲେ, ଆଜି ମଧ୍ୟ ଆମକୁ ପ୍ରେମ କରୁଛନ୍ତି, ଆଉ ଅନନ୍ତ କାଳ ଯାଏଁ ସେ ଆମକୁ ପ୍ରେମ କରୁଥିବେ। ସେ କାଲି ମଧ୍ୟ ପାପକୁ ଘୃଣା କରୁଥିଲେ, ଆଜି ମଧ୍ୟ ପାପକୁ ଘୃଣା କରୁଛନ୍ତି, ଆଉ ସେ ଅନନ୍ତ କାଳ ଯାଏଁ ସେ ପାପକୁ ଘୃଣା କରିବେ। ଆମମାନଙ୍କ ପରମେଶ୍ୱର ସେହି ପ୍ରକାର ପରମେଶ୍ୱର ଅଟନ୍ତି। ସେଥିପାଇଁ ଏବ୍ରୀ ଚିଠାର ଲେଖକ ଲେଖନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ କୌଣସି ପରିବର୍ତ୍ତନ ନାହିଁ। ସେ ଆଜି, କାଲି ଓ ଚିରକାଳ ସମାନ ପରମେଶ୍ୱର। ଆମମାନଙ୍କ ପ୍ରଭୁ ଯୀଶୁ, ଆମମାନଙ୍କ ପରମେଶ୍ୱରଙ୍କ ପାଖରେ ଯଦି କିଛି ନାହିଁ, ତାହେଲେ ଆମେ ଦେଖିପାରୁଛୁ ତାହାଙ୍କ ପାଖରେ ପରିବର୍ତ୍ତନ ନାହିଁ। ଆମେ ଗୋଟେ ସୌଭାଗ୍ୟଶାଳୀ ଲୋକ। ଏହି ପରିବର୍ତ୍ତନ ସମାଜରେ, ଏହି ପରିବର୍ତ୍ତନୀୟ ଜଗତରେ ଆମେ ଗୋଟିଏ ଅପରିବର୍ତ୍ତନୀୟ ପରମେଶ୍ୱରଙ୍କୁ ଆମେ ପାଇଛୁ, ଆମେ ଯାହାଙ୍କ ଉପରେ ଆମେ ଆଖି ବନ୍ଦ କରି ଅନ୍ଧ ଭାବରେ ଆମେ ଭରସା ରଖିପାରିବା, ବିଶ୍ୱାସ କରିପାରିବା ଯେ ଆମମାନଙ୍କ ପରମେଶ୍ୱର ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି। ସେ ଯଦି ଆମକୁ କିଛି କହିଛନ୍ତି, ତାହେଲେ ସେ କଥାରୁ ସେ ବିମୁଖ ହେବେ ନାହିଁ, ସେ କଥାକୁ ସେ ପାଳନ କରିବେ, କାରଣ ଆମମାନଙ୍କ ପରମେଶ୍ୱର ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି। ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ବିଷୟ ରଖିବି ଯେ ଆମମାନଙ୍କ ପରମେଶ୍ୱରଙ୍କ ନିକଟରେ ଆଉ କ'ଣ ନାହିଁ, ତାହା ଆମମାନେ ପାଇପାରିବା ରୋମୀୟ ପୁସ୍ତକ ତାହାର 2 ଅଧ୍ୟାୟ। ରୋମୀୟ ପୁସ୍ତକ 2 ଅଧ୍ୟାୟର 11 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ପ୍ରିୟମାନେ, କେତେ ବଡ଼ କଥା! ପରମେଶ୍ୱରଙ୍କ ନିକଟରେ ଆଉ କ'ଣ ନାହିଁ, ବା ପରମେଶ୍ୱର କ'ଣ କରିପାରନ୍ତି ନାହିଁ? ସେ ମୁଖାପେକ୍ଷା କରିପାରନ୍ତି ନାହିଁ। ଆମେ ଦେଖୁଛୁ, ଏଇ ଦୁନିଆରେ ମୁଖାପେକ୍ଷା ରହିଅଛି। ଦୁନିଆରେ ମୁଖାପେକ୍ଷା ଅଛି, ପରିବାରରେ ମୁଖାପେକ୍ଷା ଅଛି, ମଣ୍ଡଳୀରେ ଅଛି, ଆମମାନଙ୍କ କାର୍ଯ୍ୟକ୍ଷେତ୍ରରେ ଅଛି। ଏହି ପ୍ରକାର କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନରେ କି ମୁଖାପେକ୍ଷା ନାହିଁ ବୋଲି ନାହିଁ। ପାତର ଅନ୍ତର, ମୁଖାପେକ୍ଷା। ମାତ୍ର ଆମେ ଗୋଟିଏ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତିମାନେ ଅଟୁ। ଆମେ ଏହି ପ୍ରକାର ଗୋଟେ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ଆରାଧନା କରୁଛୁ, ଯାହାଙ୍କ ନିକଟରେ ତ ପରିବର୍ତ୍ତନ ନାହିଁ, ଆଉ ତାହାଙ୍କ ନିକଟରେ ମୁଖାପେକ୍ଷା ମଧ୍ୟ ନାହିଁ। ସେ ଯିହୁଦୀମାନଙ୍କ ନିମନ୍ତେ ଯାହା କରନ୍ତି, ଅଣଜିହୁଦୀମାନଙ୍କ ନିମନ୍ତେ ମଧ୍ୟ ସେ ତାହା କରନ୍ତି। କାରଣ ପିତର ସେ ଭାବୁଥିଲେ ଯେ ଆମେ ଯିହୁଦୀ ଲୋକମାନେ, ଆମମାନେ ବହୁତ ସ୍ପେଶାଲ ଲୋକ ଅଟୁ। ଯେଉଁ ସମୟରେ ପିତର କର୍ଣ୍ଣିଲିୟଙ୍କ ପରିବାରକୁ ଗଲେ, ସେହି ସ୍ଥାନରେ ସେ ପ୍ରକାର କଥା କହନ୍ତି। ପ୍ରେରିତ ପୁସ୍ତକ 10 ଅଧ୍ୟାୟର 34 ପଦରେ, ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝିଅଛି। ପ୍ରିୟମାନେ, ପିତର ଏଥିପୂର୍ବରୁ ସେ ଭାବୁଥିଲେ ଆମେ ଯିହୁଦୀ ଲୋକମାନେ, ଆମେ ସବୁ ଲୋକଠାରୁ ଆମେ ସ୍ୱତନ୍ତ୍ର, ଆମେ ସ୍ପେଶାଲ ଲୋକ ଅଟୁ। ମାତ୍ର ଯେଉଁ ସମୟରେ କର୍ଣ୍ଣିଲିୟଙ୍କ ପରିବାରରେ ସେ ଯାଇଛନ୍ତି ଆଉ କର୍ଣ୍ଣିଲିୟଙ୍କ ସହିତ ପରମେଶ୍ୱର କି ପ୍ରକାର ଭାବେ କଥାବାର୍ତ୍ତା ହେଇଛନ୍ତି, ଏଇ କଥା ଜାଣିଲା ପରେ ସେ ସାକ୍ଷ୍ୟ ଦେଉଛନ୍ତି ଆଉ କହୁଛନ୍ତି ଯେ ଏବେ ମୁଁ ଜାଣିଲି ଯେ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। 35 ପଦରେ, କିନ୍ତୁ ପ୍ରତ୍ୟେକ ଜାତିରେ, ସେ ଯେଉଁ ଜାତିର ହେଉନାହାନ୍ତି କାହିଁକି, ଛୋଟ ଜାତି, ବଡ଼ ଜାତି, ଉଚ୍ଚ ଜାତି, ଯେଉଁ ଜାତିର ହୁଅନ୍ତୁ ନା କାହିଁକି, ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି। ଆମେ ଭାରତରେ ରହୁଥିବା ଭାଇ ଭଉଣୀମାନଙ୍କ ନିମନ୍ତେ ଏହି ବାକ୍ୟ କେତେ ଆଶା ଓ ଭରସାଯୁକ୍ତ। ଯେଉଁ ଭାରତରେ ଆମେ ରହୁଛୁ, ଆମେ ଗୋଟିଏ ଜାତି ପ୍ରଥା ମଧ୍ୟରେ ଆମେ ଆବଦ୍ଧ ହୋଇକିନା ଆମେ ରହିଛୁ। ଆମେ ଛୋଟ ଜାତି, ବଡ଼ ଜାତି, ଏହି ପ୍ରକାର ଜାତି ପ୍ରଥା ମନୁଷ୍ୟମାନଙ୍କୁ ଏହି ପ୍ରକାର ଭାବରେ ଭାଙ୍ଗି ପକାଏ। ଏହି ପ୍ରକାର ଭାବରେ ସେମାନେ ଭାଙ୍ଗି ପଡ଼ନ୍ତି। କାରଣ ମୁଁ କ'ଣ ଭୁଲ କଲି ଯେ, ମୋର କ'ଣ ଭୁଲ ହେଲା, ମୋତେ ଛୋଟ ଜାତିରେ ସେ ଜନ୍ମଗ୍ରହଣ କରାଇଲେ, ଏଇ ନୀଚ ଜାତିରେ ଜନ୍ମଗ୍ରହଣ କରାଇଲେ, ମୁଁ କ'ଣ ଏମିତି କରିଛି? ଏହି ପ୍ରକାର ଲୋକମାନଙ୍କର ମନୋଭାବ ରହିଛି। ମାତ୍ର ଆମେ ଯେଉଁ ସମୟରେ ବାଇବଲ ନିକଟକୁ ଆସୁ, ଏହି ସ୍ଥାନରେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ ଯେ ଯେଉଁ ପରମେଶ୍ୱରଙ୍କୁ ଆମେ ଭରସା କରୁଛୁ, ବିଶ୍ୱାସ କରୁଛୁ, ତାହାଙ୍କ ନିକଟରେ ମୁଖାପେକ୍ଷା ନାହିଁ, ତାଙ୍କ ପାଖରେ ଭେଦଭାବ ନାହିଁ, ସାନ ବଡ଼ ନାହିଁ। ଯଦି ଯେ କେହି ତାହାଙ୍କୁ ଭୟ କରେ ଓ ଧର୍ମାଚରଣ କରେ, ସେ ଯେଉଁ ଜାତି, ଯେଉଁ ଗୋଷ୍ଠୀରେ ହେଉ, ତାହାଙ୍କ ନିକଟରେ ସେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି। ପ୍ରିୟମାନେ, କେତେ ଭରସା ଆଉ ଉତ୍ସାହଜନକ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଉଅଛନ୍ତି। କାରଣ ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ସେ ପରିବର୍ତ୍ତନ ହୁଅନ୍ତି ନାହିଁ ଆଉ ସେଇ ପରମେଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 46 ପଦ, ମୋଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ପ୍ରିୟମାନେ, ଆଜି ଯାଏଁ ଏହି ପୃଥିବୀ ପୃଷ୍ଠରେ କୌଣସି ବ୍ୟକ୍ତି ଏହି ପ୍ରକାର ଦାବା କରିନାହାନ୍ତି। କାରଣ ପୃଥିବୀ ପୃଷ୍ଠରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ବା ପରେ କେହି ଜଣେ ମଧ୍ୟ ବ୍ୟକ୍ତି ନିଷ୍ପାପୀ ନାହାନ୍ତି। ମୋଠାରେ ପାପ ଅଛି ବୋଲି କିଏ ପ୍ରମାଣ ଦେଉଅଛି? ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜିକୁ 2000 ବର୍ଷ ତଳେ ଏହି ପୃଥିବୀ ପୃଷ୍ଠରେ ମନୁଷ୍ୟ ରୂପ ଭାବରେ ଧାରଣ କରି ସେ ଆସିଥିଲେ। ସେହି ସମୟରେ ସେ ଦାବା କରିଥିଲେ ଆଉ 2000 ବର୍ଷ ପୂର୍ଣ୍ଣ ହେଇଗଲାଣି, ମାତ୍ର କେହି ଜଣେ ହେଲେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପାପ ଅଛି ବୋଲି ପ୍ରମାଣ ଦେଇପାରିନାହାନ୍ତି। କାରଣ ଆମମାନଙ୍କ ପରମେଶ୍ୱରଙ୍କ ପାଖରେ ପାପ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ନିଷ୍ପାପୀ ଅଟନ୍ତି। ସେଥିପାଇଁ ସେ ପରମେଶ୍ୱର ଅଟନ୍ତି ମୋ ପ୍ରିୟମାନେ। କାରଣ ଯେତିକି ମନୁଷ୍ୟ ଏହି ପୃଥିବୀକୁ ଆସିଛନ୍ତି, ସମସ୍ତେ ପାପରେ ଜନ୍ମଗ୍ରହଣ କରିଛନ୍ତି, ପାପରେ ଜୀବନଯାପନ କରିଛନ୍ତି। ମାତ୍ର ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ପାପ ନାହିଁ। ପରମେଶ୍ୱରଙ୍କ ନିକଟରେ କ'ଣ ନାହିଁ? ପରମେଶ୍ୱରଙ୍କ ନିକଟରେ ପରିବର୍ତ୍ତନ ନାହିଁ। ପରମେଶ୍ୱରଙ୍କ ନିକଟରେ କ'ଣ ନାହିଁ? ପରମେଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ପରମେଶ୍ୱରଙ୍କ ନିକଟରେ କ'ଣ ନାହିଁ? ପରମେଶ୍ୱରଙ୍କ ନିକଟରେ ପାପ ନାହିଁ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଆମମାନେ ଏଇ ପ୍ରକାର ଗୋଟେ ପରମେଶ୍ୱରଙ୍କ ସେବା କରୁଛୁ, ଆରାଧନା କରୁଛୁ, ସେ ସମ୍ପୂର୍ଣ୍ଣ ଭାବରେ ନିଷ୍ପାପୀ ଅଟନ୍ତି। ତାଙ୍କ ପାଖରେ ପାପର ଲେଶ ମାତ୍ର ନାହିଁ। ଏହା କେବଳ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ତାହା ନୁହେଁ, ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେଇ ଯାହାଙ୍କ ନିକଟକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ଯିହୁଦୀ ନେତାମାନେ ନେଇଯାଇଥିଲେ, ସେହି ପନ୍ତୀୟ ପିଲାତକ ମଧ୍ୟ ତାହାଙ୍କ ବିଷୟରେ ଏହି ସାକ୍ଷ୍ୟ ଦେଉଛନ୍ତି। ପିଲାତ ତାହାଙ୍କୁ କହିଲେ, ଯୋହନ 18 ଅଧ୍ୟାୟର 38 ପଦରେ, ପିଲାତ ତାହାଙ୍କୁ କହିଲେ, "ସତ୍ୟ କ'ଣ?" ଏହା କହି ସେ ପୁଣି ଯିହୁଦୀମାନଙ୍କ ନିକଟକୁ ବାହାରକୁ ଯାଇ ସେମାନଙ୍କୁ କହିଲେ, "ଆମ୍ଭେ ଏହାଠାରେ କୌଣସି ଦୋଷ ପାଇନାହୁଁ।" ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଯାହାଙ୍କ ନିକଟରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରିବା ନିମନ୍ତେ ଯିହୁଦୀ ନେତାମାନେ ନେଇଥିଲେ, ସେ ନିଜେ ସାକ୍ଷ୍ୟ ଦେଉଛନ୍ତି ଯେ ଏହାଙ୍କ ନିକଟରେ ବା ଏହାଙ୍କଠାରେ ଆମେ କୌଣସି ଦୋଷ ପାଇନାହୁଁ। ଏହା ସେ ଥରେ କହିନାହାନ୍ତି, ଏହା ସେ ତିନି ଥର କହିଅଛନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମେ ସେଇ ପ୍ରକାର ଗୋଟେ ମହାନ ପରମେଶ୍ୱରଙ୍କର ସେବା କରୁଅଛୁ। ତାହାଙ୍କ ପାଖରେ ପରିବର୍ତ୍ତନ ନାହିଁ, ତାହାଙ୍କ ପାଖରେ ମୁଖାପେକ୍ଷା ନାହିଁ, ତାହାଙ୍କ ପାଖରେ ପାପ ନାହିଁ। ପରମେଶ୍ୱର ତାଙ୍କ ପବିତ୍ର ବାକ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।